ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ବୁଦ୍ଧ ପାର୍କରେ ଅଛି। ବୁଦ୍ଧ ପାର୍କରୁ ବାହାରି ପଡ଼ିଲି ମୁଁ ଗାଁକୁ ଯିବାକୁ। ଏଇଠୁ ବସ୍କୁ ଯିବା, ବସ୍ରୁ ଷ୍ଟେସନକୁ ଯିବା, ଷ୍ଟେସନରୁ ଟ୍ରେନରେ ଯିବା। ଚାଲନ୍ତୁ, କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ବସ୍ ଷ୍ଟାଣ୍ଡ ଠିଆ ହେଇଯାଇଛି। ବସ୍ ଷ୍ଟାଣ୍ଡ ପାଖରେ ଆସିକି ଠିଆ ହେଇଛି। ବସ୍ ଆସିଲେ ଯିବା। ରହିଲି। ବସ୍ ବର୍ତ୍ତମାନ ଆସିଗଲା। ଏଇଠି ବସ୍ରେ ବସିବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ବସ୍ ଷ୍ଟାଣ୍ଡ ତ ଏଇଠୁ ବସ୍ରେ ଓହ୍ଲେଇଲି ବର୍ତ୍ତମାନ। ଏଇଠୁ ବର୍ତ୍ତମାନ ଆମେ ଯିବା, ଷ୍ଟେସନ୍ ଯିବା। ଚାଲନ୍ତୁ ଷ୍ଟେସନ୍, ମୁଁ ଚାଲି ଚାଲି ଯାଉଛି। ଟିକେଟ୍ କାଟିଦେଲି, ଯିବା ଷ୍ଟେସନ୍ ଭିତରକୁ ଯିବା। ଟ୍ରେନରେ ବସିକି ଆପଣଙ୍କୁ ଦେଖାଉଛି କ'ଣ ନାହିଁ କ'ଣ ହେଉଛି। ଚାଲନ୍ତୁ ଯିବା। ବର୍ତ୍ତମାନ କାମ ଚାଲିଛି, ଅଧା ଅଧା କାମ ଫାଇନାଲ୍ ହେଇଗଲାଣି। ଏବେ ପୁରା ନୂଆ ଷ୍ଟେସନ୍ ପୁରା ବାଗେଇ କୁକୁର ଏଇଟା। ଏଁ? ଦେଖୁନୁ, କ୍ୟାମେରା ଫ୍ୟାମେରା ଆଉ ଆସୁନି କିଛି। ଚେନ୍ନାଇ ଯାଉଛନ୍ତି ନା? ଚେନ୍ନାଇ ଯାଉଛନ୍ତି ଆମ ସାଙ୍ଗମାନେ ସବୁ। ଏଇଠୁ ଚେନ୍ନାଇ ବାହାରିଲେ ବର୍ତ୍ତମାନ। ବର୍ତ୍ତମାନ ଦାଦନ ଖଟି ଚାଲିଲା। କେତେ ବର୍ଷ ପରେ ଆସି ଟିକେ କୁହନ୍ତୁ ଦାଦନ ଖଟି। ଆଉ କଣ ସାଙ୍ଗମାନେ ଯାଉଛନ୍ତି ହେରି ଚେନ୍ନାଇ, ସେଥିପାଇଁ ତାଙ୍କ ସହିତ ଦେଖା ହେଇଗଲା। ଦେଖା ହେଇକି ତାଙ୍କ ପାଖରୁ ଆସିଲି ହେରି। ସେ କହିଲେ ଭିଡ଼ିଓ ଫିଡ଼ିଓ କରନି, ଯାହା ତାଙ୍କର ଅଳ୍ପ କି ଭିଡ଼ିଓ କଲି ପକେଇଦେବି, ଦେଖିବେ ଆପଣମାନେ। ସେ ତ କହିଲେ ମୋ ଭିଡ଼ିଓ କରନି, ଚେନ୍ନାଇ ପଳାଉଛନ୍ତି। ଦେଖା ହେଇନଥିଲା ବହୁତ ଦିନ ହେଲା ତାଙ୍କ ସହିତ, ବହୁତ ଦିନ ପରେ ଦେଖା ହେଲା। ଭଲ ଲାଗିଲା, ମିଶିକି ଟାଇମ୍ ସ୍ପେଣ୍ଡ କରିକି ଭଲ ଲାଗିଲା। ଯିବା, ଆମ ଟ୍ରେନ୍ ବି ଛାଡ଼ିବା ଟାଇମ୍ ହେଇଗଲାଣି। ଆମ ଟ୍ରେନ୍ ଟାଇମ୍ ଛାଡ଼ିବା ଟାଇମ୍ ହେଇଗଲାଣି। ଟ୍ରେନ୍ ଆସିକି ଟ୍ରେନରେ ପହଞ୍ଚି ଯାଇଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ। ଆମ ଟ୍ରେନ୍ ବି ଛାଡ଼ିବାକୁ ଯାଉଛି, ଚାଲନ୍ତୁ। ଏବେ ତ ବସିଛି ହେଲାଣି, ଏବେ ବର୍ତ୍ତମାନ ଯାଉଛୁ। ଚାଲନ୍ତୁ, ସେଇଠି ଡାଇରେକ୍ଟ ଆମର ଗୋଟେ ସାଙ୍ଗ ଆସୁଛି, ସାଙ୍ଗ ସହିତ ଦେଖା ହେଇକି ଆପଣମାନଙ୍କୁ ଦେଖାଉଛି। ହେଲେ ଆମ ଷ୍ଟେସନ ପାଖାପାଖି ଆସିଗଲା। ଷ୍ଟେସନ ଦେଖାଯାଉଛି ଆଗରେ। ଆମର ସାଙ୍ଗ ଠିଆ ହେଇଛନ୍ତି, ଯିବା ଚାଲନ୍ତୁ। ବର୍ଷ ପରେ ଆସିଛି।
Welcome.
ଆଉ ତମେ ଏଠିକି କ'ଣ କରିବାକୁ ଆସିଛ?
ଏଇ ଛାଡ଼ିବା ପାଇଁ।
ଫଟୋ କରିବାକୁ ନା କୁଆଡ଼େ ଆସିଛ? କ'ଣ ତମେ କିଏ ଆମ ଗାଡ଼ିରେ ବଇଛ?
ମିଷ୍ଟର ସାରଥି। ମଝିରେ ରହିବୁ ନା କ'ଣ? ତାକୁ
ଦୋକାନୀ।
ଡାଇରେକ୍ଟ ଘରେ ଯାଇକି ଆପଣମାନଙ୍କୁ ଦେଖ। ତ ଟ୍ରେନରୁ ଆସିଲି ହେରି ଘରକୁ, ଆପଣମାନଙ୍କୁ କିଛି ଦେଖେଇ ପାଇଲିନି। ଆସିକି ଟିକେ ସାଙ୍ଗସାଥିରେ ବୁଲିଲି, କିଛି ଦେଖେଇ ପାରିଲିନି। ଆସିକି ଡାଇରେକ୍ଟ ଏବେ ରାତି ହେଇଗଲାଣି। ଆମେ ଆସିଛୁ, ହୋଟେଲରୁ ପାର୍ସଲ ନେଇଯିବୁ, ଖିଆଖି କରିବୁ। ଆମେ ଆସିଛୁ ବର୍ତ୍ତମାନ ତିନି ଚାରି ଜଣ। ଚାଲ ଯିବା, କ'ଣ ହେଉଛି କ'ଣ ନାହିଁ। ସାର୍ କୁହନ୍ତୁ, ଆମେ କୁଆଡ଼େ ଆସିଛେ ଏବେ?
ବର୍ତ୍ତମାନ ଆମେ ଦଶପଲ୍ଲାକୁ ଆସିଛୁ ଖାଇବା ପାଇଁ। ଗାଁରେ ଖାଇବା ହେଇଥିଲା କିନ୍ତୁ ଭୋଜି କରିବା ପ୍ରୋଗ୍ରାମ୍ ଥିଲା, ଭୋଜି କରିପାରିଲୁନି, ସବୁ ଏପଟ ସେପଟ ହେଇଗଲେ। ତେଣୁ ଆମେ ଦଶପଲ୍ଲାକୁ ଆସିଛୁ ଖାଇବା ପାଇଁ। ଆଜି ବିରିୟାନୀ ବାଡ଼ିଆ ହେବ।
ଦେଖାଯାଉନି ତ ଫଟୋଟା। ଆସିଛୁ ରାଜପୁତ ହୋଟେଲକୁ ଖାଇବାକୁ। ଏଇଠି ଏଇ ଆମ ଭାକୁଡ଼ା ସାଙ୍ଗଟା 10 ଥର ପଳେଇ ଯାଉଛି କୁଆଡ଼େ କିଏ ଜାଣି, ଚାହା ପିଇବ ବୋଲି ଶୀତ ଦିନକୁ। ଇଏ ଯିବା ଆସେ, ଲେଟ୍ ହେଲାଣି ସାଲୁ। ହଉ, ରାଜପୁତ ଯାଇକି ଆପଣଙ୍କୁ ମୁଁ ଦେଖୁଛି ଭିଡ଼ିଓ। ନୟାଗଡ଼ରୁ ଲାଲାଜୀ କହୁଛି, ନୟାଗଡ଼ରୁ ଆସିଛେ। ଏଇ ଲାଲାଜୀ କହୁଛି ନୟାଗଡ଼ରୁ ଆସିଛେ। ଆମେ ରାଜପୁତ ହୋଟେଲରେ ପହଞ୍ଚିଗଲୁ। ଚାଲ ଯିବା, କ'ଣ ନାହିଁ କ'ଣ ହେଉଛି। ଚାଲନ୍ତୁ, ଆସ। ହୋଟେଲକୁ ଆସିଥିଲୁ, କିଛି ମିଳିଲାନି ଏଠି, କିଛି ନାହିଁ। ବେକାର ଆସିକି ଏତେ ବାଟରୁ ଲସ୍ ଦେଖିଲା। ଚାଲ ପୁଣି ଯିବା ଦଶପଲ୍ଲା, ଦଶପଲ୍ଲାରୁ କିଣିବା। ଚାଲ। ଚଲ ଚଲ ଚାଲ, ଭଗା ଭଗା। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଖାଇବାକୁ। ଏଠି ଖଲି ପକାପକି ଚାଲିଛି ଆଉ ଖାଇବା ଏଠି ଆମର ଜଣେ ମୁତୁଛନ୍ତି ଏଠି। ଚାଲନ୍ତୁ, ମୁଁ କ'ଣ କ'ଣ ଆଣିଛି ଖାଇବା ଦେଖାଉଛି। ତାପରେ ବାଡ଼ାବାଡ଼ି ଚାଲିଛି ବର୍ତ୍ତମାନ, ଖିଆ ଖିଇ ଚାଲିବ। କୁହନ୍ତୁ କେମିତି କ'ଣ ଲାଗୁଛି ଏଠି ବସିକି ମାନେ ଖାଇକି?
ଆଜି ଗାଁରେ ଭୋଜି କରିବୁ ବୋଲି ଭାବିଲୁ, ଭୋଜି ତ ହେଇପାରିଲା ନାହିଁ।
ମାୟା କେତିକି କେତିକି ତଡ଼କାକୁ ନେଇଛି 60 ଟଙ୍କା ଲେଖେ।
ତେଣୁକରି ଆଜି
ଗୋଟେଟା ନା ଦିଟା?
ରେ ସୁଦୁଜି ଆଡେ ଭ୍ଲଗ କରୁଛୁ ନାଇଁ?
ହଁ, କ'ଣ ଅସୁବିଧା ହେଇଗଲା?
କାଟିଦବ ନାଇଁ?
କାଟିଦବା।
ମୁଁ କହୁଥିଲି ଭଲ କଥା।
ହଉ ହଉ, ଖାଇ ଦେଇକି ଆପଣମାନଙ୍କୁ ମୁଁ ଦେଖ।
ଶୀତ ମାନେ ଅଲଗା ପାଖରେ ଆଉ କିଛି କୁହନ୍ତୁନି।
ଶଳା ବିକଳିଆ।
ବାବା ଶାନ୍ତି ହେଲା।
ବିକଳିଆ ଖାଉଛି।
କେମିତି ଅନଉଛି ଦେଖୁନୁ।
ସାଇଡ୍ ରଖିଦେବି।
ସାଇଡ୍ ରଖିକି ଫୋପାଡ଼ି ଦେ, କିଛି ଅସୁବିଧା ନାହିଁ।
ଖିଆ ପିଆ ସବୁ ସରିଗଲା, ଆମେ ବର୍ତ୍ତମାନ ବାହାରିଲୁ ଘରକୁ ଯିବୁ ଡାଇରେକ୍ଟ। ସାଙ୍ଗମାନେ, କ'ଣ କହିଦିଅ ତମେମାନେ।
ଭିଡ଼ିଓଟା ଯଦି ଭଲ ଲାଗିଥିବ, ଗୋଟେ।
ଭଲ ଲାଗିଥିବ, like, Comment, share and subscribe.